Arundhati Jewellers presents Singhadwara.
Kuntala, ମୁଁ ଭାବୁଛି କସ୍ତୁରୀକି ଆଜି ଏ ଘରକୁ ନେଇକି ଆସିବି। ତୁମର ମତାମତ କ'ଣ?
ଆସୁ, ଆମେ ତ ତାକୁ ଅପେକ୍ଷା କରିଛୁ।
ସାବାସ! ମୁଁ ଯାଉଛି ମାନେ ଯେମିତି ହଉ କସ୍ତୁରୀକି ଘରକୁ ନେଇକି ଆସିବି।
ଆରେ ତମେ ଏକା ଯିବ, ଟିକେ ଶୋଭନକୁ ସାଙ୍ଗରେ ନେଇକି ଯାଅ। ସେ ଚଣ୍ଡୀ ସ୍ତ୍ରୀ ଲୋକଟା ପାଇଁ ମତେ ବହୁତ ଡର ମାଡୁଛି।
ବାପା, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ଆବଶ୍ୟକ ନାହିଁ। ଏମିତିରେ ବି ମୋର ଚେକଅପ୍ କରିବାର ଅଛି। ମୁଁ ଆସୁଛି।
ସିଏ ଚଣ୍ଡୀ ସ୍ତ୍ରୀ ଲୋକ ମୋ ସାମ୍ନାକୁ ଯଦି କେତେବେଳେ ଆସିବ, ମୁଁ ତା କାନକୁ ମୋଡ଼ି ଦି ଚଟକଣା ତାକୁ ଥୋଇବି। ଶୋଭନରେ,
ହଁ ବୋଉ।
ତୋ ବାପା ସିନା ଯିବାକୁ ତତେ ମନା କଲେ, ହେଲେ ତୁ ଟିକେ ଯା ଯା, ତୋ ବାପାଙ୍କ ଉପରେ ଟିକେ ନଜର ରଖ। କାଳେ କେତେବେଳେ କଣ ସେ ସ୍ତ୍ରୀ ଲୋକ କରିବ, ମତେ ଭାରି ଡର ମାଡ଼ିଲାଣି।
ହଁ, ତୁ ଜମା ଛାନିଆ ହନି, ମୁଁ ନିଶ୍ଚୟ ଯିବି। ଆରେ ଭାଇ, ତୁ କ'ଣ ଏବେ ବାଙ୍ଗାଲୋରରୁ ଆସିଲୁ?
ହଁ, ବିଜନେସରେ ଏତେ ବିଜି ରହିଗଲି ଯେ ତୋତେ ଫୋନ୍ କରି କଥା ହେବା ପାଇଁ ମୋ ପାଖରେ ଟିକିଏ ବି ସମୟ ନାହିଁ। ଆଉ ଇଏ ଘରେ ସବୁ ଠିକ୍ଠାକ୍ ତ?
ହଁ ଭାଇ, ଘରେ ସବୁ କିଛି ଠିକ୍ ଅଛି। ମୁଁ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ଆସିଲା ପରେ ତୋ ସାଙ୍ଗରେ ମୋର ବହୁତ କଥା ଅଛି।
ଆଚ୍ଛା ହଉ, ଯା।
ହଁ, ଆସିଲେ କଥା ହେବା।
ହଁ।
ଭାଇ, କୁହା ନାହିଁ ବୋଲା ନାହିଁ, ହଠାତ୍ ତୁ କୁଆଡ଼େ ପଳେଇଥିଲୁ?
କାଇଁ, ମୁଁ କୁଆଡ଼େ ଯାଇଥିଲି ତୋ ଭାଉଜ କ'ଣ ତୋତେ କହିନି?
ହଁ, କହୁଥିଲେ। ତୁ କ'ଣ ବାଙ୍ଗାଲୋରରେ ବିଜନେସ୍ କରୁଛୁ?
ଆଉ କ'ଣ କରିଥାନ୍ତି? ଖେଳରୁ ମନ ଛାଡ଼ିଗଲା, ହଠାତ୍ ଡିସାଇଡ଼୍ କଲି ବିଜନେସ୍ କରିବି, ତାପରେ ଚାନ୍ସ ବି ମିଳିଗଲା। ଛାଡ଼ ସେ କଥା, ତୁ କହିଲୁ କେମିତି ଅଛୁ?
ମୋ କଥା ଛାଡ଼, ମୁଁ ଭଲରେ ଅଛି। ତୁ ଗଲା ଦିନରୁ ଭାଉଜ କେତେ ଟେନସନରେ ଅଛନ୍ତି।
କାଇଁ?
ମୁଁ କାହିଁ କାହା ପାଇଁ ଟେନସନରେ ରହିବି ମ? ନିତୁ, ତମେ କ'ଣ ଜାଣିନ ମୁଁ ସବୁବେଳେ ବିନ୍ଦାସରେ ରୁହେ?
ନିତୁ, ତୋ ଭାଉଜ ବୋଧେ ମୋ ଉପରେ ପ୍ରବଳ ରାଗିଛି।
ତୁ ସେମିତି କାମ କରିଥିବୁ, ନହେଲେ କ'ଣ ପାଇଁ ରାଗନ୍ତେ ସେ?
ସୁବ୍ରତ।
ବୋଉ।
ହେଲା ହେଲା। କିରେ, କେମିତିଆ ପିଲା ତୁ? କାହାକୁ ଘରେ କିଛି ନ କହି ନ ଜଣେଇ ତୁ କୁଆଡ଼େ ଚାଲି ଯାଇଥିଲୁ?
ବୋଉ, ତୁ ସବୁ ଛାଡ଼, ତୁ ପ୍ରଥମେ ମୋତେ ଆଶୀର୍ବାଦ କର ଯେମିତି ମୋ ବିଜନେସ୍ ଅତି ଭଲ ଭାବରେ ଚାଲିବ।
କି ବିଜନେସ୍ କରୁଛୁ ତୁ? ତୋ ବାପାଙ୍କୁ ତୁ କହିଛୁ?
ନାଇଁ, କହିନି, ମୁଁ କହିବି। ତୁ ପାଟି କରନା, ସେ ଶୁଣିଲେ ମୋତେ ଗାଳି କରିବେ।
ଆରେ ଯାହା କାମ କରିବ ଆଗେ ବାପାଙ୍କୁ ତ କହିବ, ନହେଲେ ତ ଗାଳି ଶୁଣିବ ନା।
ତୋ ବିଜନେସ୍ ନା କ'ଣ ଦେଇଛୁ? ଦିଶା ଟ୍ରେଡିଂ?
ତୁ ସେସବୁ ଛାଡ଼, ମୁଁ ତୋତେ ପରେ ସବୁ କହିବି, ହେଲା? ତୁ ଏବେ କିଛି ପଚାରନା।
ତୁ ବି ନିତୁ, ସେ ତ ଏବେ ଆସିଲା, ସେ ଆଗ ଖାଇ ପିଇ ସାରୁ, ଧୁଆ ଧୁଇ ହେଇସାରୁ, ତାପରେ ତୁ କହିବୁ।
ହଉ, ତୁ ଏଟା ଧରିଲୁ ନେ।
ଏ ବାବାରେ, ଆଧରେ ଏତେ କ'ଣ ଅଛି ଯେ ଏତେ ଓଜନ?
ତା ଭିତରେ ଟଙ୍କା ଅଛି।
ଆଚ୍ଛା, ମୁଁ ତାହେଲେ ବୋହୁଛି, ମତେ ମଝିରେ ଦବୁ।
କ'ଣ ପାଇଁ ଏତେ ଚିନ୍ତା ରହୁଛ ତୁମେ? ଆରେ ମଉସା ମାଉସୀ ଆସିଗଲେଣି, ତାଙ୍କ ଝିଅ କଥା ସେ ବୁଝିବେନି?
ସେମାନେ ଯଦି ବୁଝିପାରୁଥାନ୍ତେ ତାହେଲେ କସ୍ତୁରୀ ଏତେ କଷ୍ଟ କାହିଁ ପାଆନ୍ତା?
କସ୍ତୁରୀ ନୁହଁ, ମତେ ତ ଲାଗୁଛି ବେଶୀ କଷ୍ଟ ତମେ ହିଁ ପାଉଛ।
ଶୁଣ ଆଶା, ମାଙ୍କୁ ମୁଁ ଜାଣିଛି, ମା ଆଗକୁ କ'ଣ କରିବେ ସେ କଥା ବି ଜାଣିଛି। କସ୍ତୁରୀ ଜାଣିନି କି ନୀଳାମ୍ବର ମଉସା ବି ଜାଣିନାହାନ୍ତି, ଆଉ ତୁ ବି ମାଙ୍କ ବିଷୟରେ କିଛି ଜାଣିନୁ।
ମୋର ଜାଣିବା କ'ଣ ଦରକାର? କ'ଣ ଦରକାର କହୁନ?
ଠିକ୍ ଅଛି, ତୋର ଜାଣିବା ଦରକାର ନାହିଁ, କିନ୍ତୁ ଯେତେବେଳେ ଶୁଣିବୁ କେତକୀ ମା କସ୍ତୁରୀ ଜୀବନଟାକୁ ନର୍କ କରିଦେଲେ, ସେତେବେଳେ ସେଇ ଗାଁର ଝିଅ ହିସାବରେ ତୋତେ ଟିକେ କଷ୍ଟ ହେବ ନା ନାହିଁ?
ହଁ, ହବନି କେମିତି? ମନ ଖରାପ ତ ନିଶ୍ଚୟ ହବ ନା।
ତୁ ଆଗକୁ ଜାଣିଲେ ମନ ଖରାପ ହେବ, ଏବେ ମୁଁ ଜାଣି ଯାଉଛି ଏଇଆ ହେବ, ମୋ ମନ କଷ୍ଟ ହେବନି? କିଛି ସମ୍ପର୍କ ନ ରହୁ, କସ୍ତୁରୀ ତା ବାଟରେ ଯାଉ, କିନ୍ତୁ ଦିନେ ନା ଦିନେ ତା କଷ୍ଟ ତ କାନରେ ବାଜିବ ନା।
ତାହେଲେ ତମେ କ'ଣ କହୁଛ, କସ୍ତୁରୀ ସେଇ ଘରକୁ ଯିବା ଠିକ୍ ନୁହଁ? ଆଗକୁ ତା ଜୀବନକୁ କେତକୀ ମା ନର୍କ କରିଦେବେ, ଏଇଆ ତ?
ଆଗକୁ ଆହୁରି ଭୟଙ୍କର କାଣ୍ଡ ହେବ ଆଶା, ଆଉ ସେଥିରେ ମୁଁ ବି ଭାଗିଦାର ହେବି।
ତାହେଲେ ତମେ ଏବେଠୁ ସେ ଘଟଣାରୁ ବାହାରି ଆସ, ଦୂରେଇ ଯାଅ ଏସବୁରୁ। ନା ଦୂରେଇ ଯାଇପାରିବନି?
କେମିତି କେମିତି ଆଶା? ମୁଁ ଦୂରେଇ ଗଲେ ମା ତ ଦୂରେଇ ଯିବେନି ନା? ସେ ମୋତେ କେବେ ବି ଦୂରେଇ ଦେଇପାରିବେନି। ହଁ, ମୁଁ ଚାକିରି ଛାଡ଼ିଦେବି, କିନ୍ତୁ ମା ତ ମୋତେ ଛାଡ଼ିବେନି ନା। ନା ମୁଁ ପଛକୁ ଫେରିପାରୁଛି ନା ଆଗକୁ ଯାଇପାରୁଛି। ଏମିତି ପରିସ୍ଥିତିରେ ମୁଁ କେମିତି ଖୁସିରେ ରହିପାରିବି?
ଶୁଣ ଶୁଣ, ଅସଲ କଥା ହେଲା ମା ନୁହେଁ ତମେ କସ୍ତୁରୀ ଚିନ୍ତାରୁ ଦୂରେଇ ଯାଇପାରିବନି।
ଏଇଆ ବୁଝିଲୁ? ହଁ, ଏଇଆ ବୁଝିଲୁ ତୁ? ମୁଁ ଆସୁଛି।
ଆରେ ଆରେ ଶୁଣ ଶୁଣ।
ସାର୍, ସବୁ ଠିକ୍ ଅଛି, ଘା ଶୁଖିଗଲାଣି। ମୁଁ ଗୋଟେ ଅଏଣ୍ଟମେଣ୍ଟ ଲେଖିଦେଉଛି, ସେଟାକୁ ଲଗେଇବେ।
ଠିକ୍ ଅଛି, ଧନ୍ୟବାଦ।
ଦୁର୍ବଳ ଲାଗୁଛି କି?
ନାଇଁ ନାଇଁ, ବେଳେବେଳେ ରାତିରେ କଷ୍ଟ ହେଉଥିଲା, ଏବେ ସେସବୁ କିଛି ନାହିଁ।
ଠିକ୍ ଅଛି, ତଥାପି ଟିକେ ହାର୍ଟ ଚେକଅପ୍ କରାଇଦେବେ।
ପ୍ରଣାମ ବାବୁ ସାହେବ।
ହୁଁ
ଡକ୍ଟର, ବାବୁ ସାହେବଙ୍କ ଦେହ ଠିକ୍ଠାକ୍ ଅଛି?
ମା, କୌଣସି ପ୍ରୋବ୍ଲେମ୍ ନାହିଁ, ମଝିରେ ଟିକେ ECG କରାଇଦେବେ। ମେଡ଼ିସିନ ଲେଖିଦେବି, ସେ ସେଟାକୁ କଣ୍ଟିନ୍ୟୁ କରିବେ।
ହଉ।
ଗଲାବେଳେ ଆପଣ ପ୍ରେସକ୍ରିପସନ୍ ଆଉ ମେଡ଼ିସିନ ନେଇଯିବେ।
ହୁଁ
ଆସୁଛୁ।
ବାବୁ ସାହେବ, ଆସ, ମୋ ଅଫିସକୁ ଯିବା, ସେଇଠି ବସି କଥା ହେବା।
କାହିଁକି, ଏଠି କଥା ହେଲେ ଚଳିବନି?
ବାବୁ ସାହେବ, ଏଇଟା ଚେକଅପ୍ ରୁମ୍, ଏଠି କ'ଣ କଥା ହେବା?
ଠିକ୍ ଅଛି, ମୁଁ ତୁମ ସହିତ କଥା ହେବି, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହ।
କଥା ଶେଷରେ ମୁଁ କସ୍ତୁରୀକୁ ସାଙ୍ଗରେ ନେଇକି ଯିବି, ସେ ବ୍ୟବସ୍ଥା ତମେ କରିବ। କ'ଣ ହେଲା?
ମୁଁ ତ ସେଇଥିପାଇଁ ତମକୁ ଡାକିଛି ବାବୁ ସାହେବ, ମୁଁ ସେ ସର୍ତ୍ତରେ ରାଜି।
ଠିକ୍ ଅଛି, ଚାଲ।
ଆସ।
କସ୍ତୁରୀ, ବାଡ଼ି କମଳା ଗୋଟେ ଖା, ଖାଇକି ଦେଖେ। ଆସିଲା ବେଳେ ଦେଖିଲି ଗଛରେ ଗଣ୍ଡେ ଛଅଟା ପାଚିଥିଲା, ସାଙ୍ଗରେ ନେଇକି ଚାଲି ଆସିଲି।
ଏ ଶାଢ଼ୀ ତୁ ନୂଆ କିଣିଛୁ ନା?
ହଁ,
ଘରୁ ଆସିଲା ବେଳେ ତ ଏ ଶାଢ଼ୀ ନଥିଲା।
ତୋ ବାପା ବୃନ୍ଦାବନରୁ ଫେରିଲା ବେଳେ ସାଙ୍ଗରେ ନେଇକି ଆସିଥିଲେ, ଦି ଖଣ୍ଡ ଶାଢ଼ୀ ଆଣିଥିଲେ। ଖଣ୍ଡେ ମୁଁ ପିନ୍ଧିକି ଆସିଛି, ଆଉ ଖଣ୍ଡେ ତୋ ପାଇଁ ନେଇକି ଆସିଛି, ରହ ଦେଖାଉଛି। ଆସିଲା ବେଳୁ ତ ଖାଲି ପାଟି ତୁଣ୍ଡ କନ୍ଦା କଟା ଚାଲିଛି, ତତେ ଦେବି କ'ଣ ଆଉ ଦେଖେଇବି କ'ଣ?
ଦେଖିଲୁ ଦେଖିଲୁ, ଦେଖେ କେମିତି ଲାଗୁଛି, ଭଲ ହେଇଛି ନା?
ହଁ, ଭଲ ଲାଗୁଛି। ମୁଁ ତ ଏଠିକି ଆସିଲା ବେଳେ କିଛି ବି ନେଇକି ଆସିନଥିଲି। ପୋଲିସ ମୋତେ ଥାନାକୁ ନେଇଗଲା, ଥାନାରୁ ପିଇସୀ ମା ମୋତେ ଏଠିକି ନେଇ ଆସିଲେ। ଏ କୁନା ଭାଇ ଯାଇକି ଘରୁ ମୋ ବ୍ୟାଗ୍ ନେଇକି ଆସିଲେ। ନିତୁ ମୋ ନଣନ୍ଦ, ସିଏ ବ୍ୟାଗ୍ରେ 2 4ଟା ଶାଢ଼ୀ ମୋ ପାଇଁ ପଠାଇ ଦେଇଥିଲେ, ସେଇଆକୁ ପିନ୍ଧୁଛି ମୁଁ। ଆଚ୍ଛା, ବାପା ବୃନ୍ଦାବନରୁ ଆଉ କ'ଣ ସବୁ ଆଣିଲେ?
ତୁ ତ ଜାଣିଛୁ ମା, ତୋ ବାପାଙ୍କ ପାଖରେ କ'ଣ କେବେ ପଇସା ଥାଏ? ସେ କ'ଣ କିଛି ଆଣନ୍ତି କେବେ? କେତେକ ଯେଉଁ ପଇସା ଦେଇଥିଲେ ସେତକ ବୋଧେ ତାଙ୍କ ପାଖରେ ଥିଲା, ସେୟାକୁ ଖର୍ଚ୍ଚ କରି ଶାଢ଼ୀ କିଣିକି ଆଣିଛନ୍ତି।
ସିଏ ପିଇସୀ ମାଙ୍କ ଟଙ୍କାରେ ଏ ଶାଢ଼ୀ ଆଣିଛନ୍ତି?
ହଁ।
ଛି ଛି, ମୁଁ ୟାକୁ ପିନ୍ଧିବିନି।
ଏ କସ୍ତୁରୀ, କସ୍ତୁରୀ, ମୁଁ ଏବେ ମାଆଙ୍କୁ ଫୋନ୍ କରିଥିଲି, ସେଠିକି ଶ୍ରୀପତି ବାବୁ ଆସିଛନ୍ତି। ସେଠି 2 ଜଣ କଥାବାର୍ତ୍ତା ହେଇକି ଥାନାକୁ ଯିବେ, ଆଉ ଥାନାରେ ଲେଖାଲେଖି ସରିଲା ପରେ ସେ ତୋତେ ଶ୍ରୀପତି ବାବୁଙ୍କ ସାଙ୍ଗରେ ଘରକୁ ପଠେଇଦେବେ।
ଏଇ କୁନା, କ'ଣ କହିଲୁ? ଶ୍ରୀପତି ବାବୁଙ୍କ ଘରକୁ ମୋ ଝିଅକୁ ପଠେଇବ? କେତକୀ? ଦେଖିଆ ଦେଖିଆ କେମିତି ପଠେଇବ।
ମାନେ କସ୍ତୁରୀ ତା ଶାଶୁ ଘରକୁ ଯିବ, ତମର କ'ଣ ପ୍ରୋବ୍ଲେମ୍?
କ'ଣ ଏମିତି ହଉଛ ତମେ? କେମିତି ପଠେଇବ ଦେଖିବା ମାନେ କ'ଣ? ମୋ ଝିଅ କ'ଣ ଏମିତି କେତେ ଘରେ ପଡ଼ି ରହିଥିବ, ମାଡ଼ ଗାଳି ଖାଉଥିବ?
କି ମାଡ଼ କି ଗାଳି ମ? ସେଠି ଗଲେ ଇଏ ଆହୁରି ଅସୁବିଧାରେ ପଡ଼ିବ, ସେଠି ଆହୁରି ମାଡ଼ ଖାଇବ ଇଏ। ୟାକୁ ଘରୁ କାଢ଼ି କବାଟ ବନ୍ଦ କରିଦେବେ। ଏଇ କୁନା, ଶ୍ରୀପତି ବାବୁ କେତକୀ ପାଖରେ ଅଛନ୍ତି ତ? ଠିକ ଅଛି, ମୁଁ ଆସେ।
ରୁହ ମଉସା, ମଉସା ତମେ ସେଠିକି ଯାଅନି, ଏଇନେ ସବୁ ଭଣ୍ଡୁର କରିଦେବ।
ଚୁପ୍, ପୁରା ପାଟି ଚୁପ୍। ସେଠି ଶ୍ରୀପତି ମୁହଁ ଯଦି ମୁଁ କେତକୀ ସାମ୍ନାରେ ଭାଙ୍ଗି ନ ଦେଇଛି ତାହେଲେ ମତେ କହିବୁ।
କୁନା ଭାଇ, ଛାଡ଼ିଦିଅ ତାଙ୍କୁ, ସେ ଯାଆନ୍ତୁ ଯାଆନ୍ତୁ ସେଠିକି। କେମିତି ମୁହଁ ଭାଙ୍ଗିବେ କ'ଣ କରିବେ ମୁଁ ବି ଦେଖିବି। ଓଲଟି ସେଠୁ ମାଡ଼ ଖାଇକି ଆସିବେ। ଛାଡ଼ିଦିଅ ତାଙ୍କୁ।
ଆଚ୍ଛା, ମୁଁ ମାଡ଼ ଖାଇଲେ ତୁ ବହୁତ ଖୁସି ହେବୁ ନାଇଁ?
ଭୁଲ କାମ ଯିଏ କରିବ ସେମିତି ପରିସ୍ଥିତି ହେବ, କିଏ କ'ଣ କରିବ?
ହଁ ଦେଖ, ଭୁଲ କ'ଣ ଠିକ କ'ଣ ତୁ ମତେ ଶିଖେଇବୁନି ତ ଆଉ କିଏ ଶିଖେଇବ?
ଶୁଣ, ମୁଁ କହିଦେଉଛି, ମୁଁ ଯେମିତି ହେଲେ ମୋ ଶାଶୁ ଘରକୁ ଯିବି। ମୋତେ କେତକୀ ପିଇସୀମା କି କିଏ ଅଟକେଇବ ମୁଁ ବି ଦେଖିବି। ଯିଏ ମୋତେ ଅଟକେଇବାକୁ ଚେଷ୍ଟା କରିବ ମୁଁ ଭାବିନେବି ସିଏ ମୋ ଶତ୍ରୁ। ସିଏ ତେଣିକି ମୋ ମା ହଉ କି ବାପା ହଉ କି ଆଉ କିଏ ବି ହଉ।
ଆଚ୍ଛା, ଆମେ ବାପ ମା ତୋର ଶତ୍ରୁ ନାଇଁ? ଯା ସେଠିକି ଯା, ଖୁସିରେ ରହ, ଭଲରେ ରହ। ଦିନ ଆସିବ ଏ ବାପ କଥା ଭାବିବୁ। ମୁଁ କିନ୍ତୁ ଶ୍ରୀପତିକି ଛାଡ଼ିବିନି। ମୁଁ ଆଗ ମୋ ରାଗ ସୁଝେଇକି ଆସେ ମୁଁ।
ମଉସା, ମଉସା,
ଆରେ କୁନା, ସେଠି ପୁଣି ମହାଭାରତ ଯୁଦ୍ଧ ହବ, ଶୀଘ୍ର ଯା, ତୋ ମଉସାକୁ ବୁଝା, ଅଟକା ତାକୁ। ଆରେ ଦୌଡ଼ି ଯା।
ମାଉସୀ ସେ ତ ମୋ କଥା ଶୁଣୁନାହାନ୍ତି, ମୁଁ କ'ଣ କରିବି? ଯାଆନ୍ତୁ ସେଠିକି ଯାଆନ୍ତୁ, ମା ତାଙ୍କ କଥା ବୁଝିବେ।
ଏଇ ବୁଦ୍ଧି, ଏଇ ବୁଦ୍ଧି ତାଙ୍କର। ଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଦିନ ଆସିବ ମୁଁ ଭାବିବି, କହିକି ଗଲେ ନା। ମୋ ବାପା ମୋତେ କହୁଛନ୍ତି, ତା ମାନେ ମୋତେ ଅଭିଶାପ ଦଉଛନ୍ତି। କେତେ ଅଭିଶାପ ଦଉଛନ୍ତି ଦିଅନ୍ତୁ, କ'ଣ କରୁଛନ୍ତି କରନ୍ତୁ, ଯାହା ଇଚ୍ଛା କରନ୍ତୁ। ଖାଲି ଜନ୍ମ କରି ବଢ଼େଇ କୁଢ଼େଇ ବଡ଼ କରିଦେଲେ ବାପର କର୍ତ୍ତବ୍ୟ ସରିଯାଇନି ବାପା। ବାପ ସିଏ ଯିଏ ପିଲାଙ୍କ ଖୁସି ବୁଝେ, ନଚେତ୍ ବଣରେ ରହିଲା ଭଳିଆ ଲାଗେ। ତମେ ମୋ ବାପା, କି ଖୁସି ଚାହିଁଛ ତମେ ମୋର? ଯୋଉ ବାପା ଝିଅର ଖୁସି ବୁଝେ ନା, ସିଏ କି ବାପ?
ଦିନକୁ ଦିନ ତମ ବୟସ ଯେତେ ବଢି ବଢି ଯାଉଛି, ତମର ବୁଦ୍ଧି ଜ୍ଞାନ ସେତେ କମି କମି ଯାଉଛି। ଏତେ ବଡ଼ ଝିଅଟା ଉପରକୁ ହାତ ଉଠେଇବାକୁ ତମକୁ ଭଲ ଲାଗିଲା? ଠିକ କଲ ତମେ?
ନାଇଁ ନାଇଁ, ମୁଁ କିଛି ହେଇନି, ମୁଁ ରାସ୍ତା ମଝି ଚାଲିଗଲି।
ବାପା, ବାପା, ଆପଣଙ୍କର କିଛି ହେଇନି ତ?
ନାଇଁ, ମୁଁ ଠିକ ଅଛି। ରାସ୍ତାରେ ଏତେ ଜୋରରେ କ'ଣ ଗାଡ଼ି ଚଲାଉଛ?
ନାଇଁ ବାପା, ଗାଡ଼ି ସ୍ପିଡ୍ ନଥିଲା, ସେଥିପାଇଁ ତ ଗାଡ଼ି ବ୍ରେକ୍ ମାରୁ ମାରୁ ରହିଗଲା। ଗାଡ଼ି ଯଦି ସ୍ପିଡ୍ ଥାନ୍ତା ତାହେଲେ ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ରୁହ, ତମେ ବାପା ବାପା କ'ଣ ହଉଛ?
ଗୋଟିଏ ପ୍ରଶ୍ନ।
କିଏ ତମେ?
ବାପା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି?
ଦେଖ, ଆଜିକାଲି ପିଲା ଗୁଡାକ ଚାଲାକ କରି ଗାଡ଼ି ଧକ୍କା କରିସାରିଲା ପରେ ଦାଦା ମଉସା କେତେ କଣ ଡାକିବେ।
ହଁ ପରା, ମାଲ ଖାଇ ଗାଡ଼ି ଚଲାଉଛ? ଗାଡ଼ି ବଡ଼ା ସାଇଁକିନି ଆସିଲା ମୁଁ ଦେଖିଛି।
ଏଇନା ଯଦି ଗାଡ଼ି ଚଢ଼ିଯାଇଥାନ୍ତା ପୁଅର ଫେଣ ବାହାର କରିଥାନ୍ତା ଆମେ।
ଏଇ ରୋ ରୋ, ଏଇ ତାକୁ ଏମିତି କ'ଣ କହୁଛ? ମତେ ଧକ୍କା ଲାଗିଥାନ୍ତା, ମୁଁ ଗାଳି ଦଉନି, ତମେ କହୁଛ। ଯା ଯା, ଏ କଥାରେ ତମେ ମୁଣ୍ଡ ଖେଳାଅନି। ତମେମାନେ କିଏ ତାକୁ ଗାଳି ଦବ? ହଁ
ଆଉ ଭଲ କହିଲେ ଆଜିକାଲି ଖରାପ। ଆଉ ଏ ଭାଇ, ଚାଲ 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 ଚାଲ।
ଶୋଭନ ବାବୁ, ତମକୁ ମୁଁ ହାତ ଯୋଡୁଛି, ତମେ କସ୍ତୁରୀକି ଭୁଲିଯାଅ, ତା ଜୀବନକୁ ବର୍ବାଦ କରନି।
ତାଙ୍କ ଜୀବନକୁ ମୁଁ ବର୍ବାଦ କରୁନି, ବରଂ ମୁଁ କହିବି ତାଙ୍କ ଜୀବନକୁ ଆପଣ ବର୍ବାଦ କରିଦେଉଛନ୍ତି। ସେ କେତକୀ ଚୌଧୁରୀଙ୍କ କଥାରେ ପଡ଼ି ଆପଣ ନିଜ ଝିଅକୁ ଟର୍ଚର କରୁଛନ୍ତି। ମୋତେ କହିଲେ ସେ କିଏ? ସେ କିଏ କସ୍ତୁରୀକୁ ମାରିବେ? ତାପରେ ବି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଭୁଲି ଯାଆନ୍ତୁନି, କସ୍ତୁରୀଙ୍କୁ ମୁଁ ବାହା ହେଇଛି। ଆପଣ ନିଜେ ତାଙ୍କ କନ୍ୟାଦାନ କରିଥିଲେ, ମୋତେ ଜୋଇଁ ବୋଲି ମାନି ଆପଣ ଝିଅକୁ ସମର୍ପଣ କରିଥିଲେ। ଏବେ ଆପଣ ସେସବୁକୁ ଭୁଲି ଯାଉଛନ୍ତି କେମିତି?
ତମେ ବି ସେ କଥାକୁ ଭୁଲିଯାଅ, ବିଲକୁଲ ମନେ ପକାଅନି। ତମ ଘରେ ମୋ ଝିଅ କସ୍ତୁରୀ କେବେ ବି ଶାନ୍ତିରେ ରହିପାରିବନି। ତମେ ଶୋଭନ ବାବୁ ଆଉ କୋଉଠି ବାହା ହେଇଯାଅ।
କେମିତି ବାପା, କେମିତି? ସେଟା ଏ ଜନ୍ମରେ ସମ୍ଭବ ନୁହଁ।
ନାଇଁ, ତମେ ଏମିତି ମାନିବନି। ଯାଅ, ତମ ବାଟରେ ତମେ ଯାଅ, ଯାଅ ଯାଅ।
ରଖ। କୁହ ବାବୁ ସାହେବ, କ'ଣ ପିଇବ, ଚା ନା କଫି?
ନାଇଁ ନାଇଁ, ଧନ୍ୟବାଦ।
ଚା।
ଆଜ୍ଞା ମା।
ଦେଖ ବାବୁ ସାହେବ, ତମେ କିଛି ନ ପିଇଲେ ମୁଁ ବି କିଛି ପିଇବିନି। ମନେ ଅଛି ନା, ମୁଁ ଦେଇଥିବା ମିଠା ତମେ ଫୋପାଡ଼ି ଦେଇଥିଲ ବୋଲି ମୁଁ ଆଜି ଯାଏଁ ମିଠା ଛୁଉଁନି।
କେତକୀ, ପୁରୁଣା କଥାର ପୁନରାବୃତ୍ତି ଅନାବଶ୍ୟକ। ମୁଁ ଏଠିକି ସେଥିପାଇଁ ଆସିନି। ଯଦି ସେସବୁ ଆରମ୍ଭ କର, ମୁଁ ଏଠୁ ଚାଲିଯିବି।
ବାବୁ ସାହେବ, କିଛି ପ୍ରଶ୍ନ 25 ବର୍ଷ ହେବ ମୋ ମନରେ ଅଛି। ମୁଁ ଜାଣିନି କେବେ ମୁଁ ସେ ପ୍ରଶ୍ନ ସବୁ ତମକୁ ପଚାରି ପାରିବି ଆଉ ତମେ ତାର କି ଉତ୍ତର ଦେବ। ସେ ସମୟ, ସେ ମୁହୂର୍ତ୍ତ କେବେ ଆସିବ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ମୁଁ ଅପେକ୍ଷା କରିଛି ସେଇ ଦିନକୁ। ସବୁ କଷ୍ଟ, ସବୁ ବେଦନାକୁ ଛାତି ଭିତରେ ଜାକି ରଖି ମୁଁ ବଞ୍ଚି ଶିଖିଛି। ସେସବୁ ମୁଁ ଏବେ କିଛି କହିବିନି, କିନ୍ତୁ ଏବେ ଗୋଟିଏ ପ୍ରଶ୍ନ ପ୍ରତି ମୁହୂର୍ତ୍ତରେ ମୋତେ ଅସ୍ତବ୍ୟସ୍ତ କରି ପକାଉଛି।
ମାନେ ସେ କଥା ସହିତ ମୁଁ ଜଡ଼ିତ?
ହଁ ବାବୁ ସାହେବ,